ଦ୍ୱିତୀୟ ଅବତାର, ଯାହାଙ୍କ ବାଣୀ ଈଶ୍ୱରଙ୍କ ବାଣୀ, ଯେ ନର ରୂପରେ ସାକ୍ଷାତ ନାରାୟଣ। ଏଇ, ଆରେ ଠିଆ ହେଇଛୁ କଣ? ଯା, ପଣ୍ଡିତଙ୍କ ପାଦ ତଳେ ପଡ଼ିଯା। ଯାଉନୁ।
ଇଏ କଣ ବାବା? ତମ ହସ୍ତରେଖା କହୁଛି।
କଣ କହୁଛି?
ତମର ଦ୍ୱିତୀୟ ବିବାହ ଅଛି।
ହଁ ଆଜ୍ଞା, ସେମିତି ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କୁ ବା ଲୁଚେଇ ଲାଭ କଣ? ଇ ଜଣକୁ ଦିନକ ପାଇଁ ମିଛରେ ମିଛରେ ବାହା ହେଇଥିଲା।
ସେଇ ମିଛ ବାହାଘର ପ୍ରିନ୍ସ ବାବୁଙ୍କ ଜୀବନକୁ ବର୍ବାଦ କରିଦେବ।
ହଁ ଆଜ୍ଞା, ସେ ଝିଅ ଆସି ଭୁବନେଶ୍ୱରରେ ପହଞ୍ଚିଗଲାଣି।
ଆସୁ ସେ, ତା କଥା ମୁଁ ବୁଝିବି। ତୁ ଟେନସନ ନେନା, କିଛି ହବନି। ପଣ୍ଡିତ, ଆପଣ ଆଗ ମୋ ଝିଅ କଥା।
7 ଦିନ ପରେ ତାର ବିଧବା ଯୋଗ ଅଛି, ଏଇଟା ତ ମୁଁ କହିସାରିଛି।
ପଣ୍ଡିତ, ଏହାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ହଁ, ପ୍ରତିକାର ଅଛି।
ସେଇ କଥାଟା କୁହନ୍ତୁ।
ଆରେ, ପ୍ରଥମ ସ୍ୱାମୀ ସିନା ମରିବ, ହେଲେ ଦ୍ୱିତୀୟ ସ୍ୱାମୀ?
ନାଇଁ ପଣ୍ଡିତେ, ଦ୍ୱିତୀୟ ସ୍ୱାମୀ ବୋଲି ମୋ ଜୀବନରେ କେହି ବି ଆସିବେନି।
ଆରେ ମା, ଯାହା ଭାଗ୍ୟରେ ଥିବ ସେଇଆ ହବ, ତୁ କହିଦେଲେ ହବ ନାହିଁ।
7 ଦିନ ପରେ ମୋ ଜଗନ।
ତମେ ଠିକ ଅଛ ବାବା, ଆଉ ଜଣଙ୍କ ସହିତ ବାହାଘର ଆୟୋଜନ କରାଯାଉ।
ନାଇଁ ପଣ୍ଡିତେ।
ବା?
ମୁଁ ଜଗନକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।